ବିଜେଡିର ସଂଗୀନ ଅଭିଯୋଗ, ଶାସକ ଦଳ ଭାଙ୍ଗୁଛି ଆଦର୍ଶ ଆଚରଣ ବିଧି। ଏହି ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ କରିଛି ବିଜୁ ଜନତା ଦଳ। ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରଚାରରେ ଭୟଭୀତ ହୋଇ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇଛନ୍ତି। ହେଲେ ଏହି ଗସ୍ତ ପାଇଁ ଖରିଆର ରୋଡକୁ କାହିଁକି ବ୍ଲକ୍ କରାଗଲା ବୋଲି ବିଜେଡି ପ୍ରଶ୍ନ କରିଛି। ନୂଆପଡ଼ାରେ ଜିଲ୍ଲାପାଳ, ଏସ୍ପି ଓ ଆଇଜି ହିମାଂଶୁ ଲାଲ ସରକାରୀ ଦଳ ବିଜେପିର ଗୁମାସ୍ତା ସାଜିଥିବା ନେଇ ଅଭିଯୋଗ କରିଛି ବିଜେଡି। ଗତକାଲି ମଧ୍ୟ ଜାଣିଶୁଣି ବିନା କାରଣରେ ବିମାନ ବନ୍ଦରରେ ନବୀନ ପଟ୍ଟନାୟକଙ୍କୁ ବ୍ଲକ୍ କରାଗଲା, ଯେଉଁଥିପାଇଁ ତାଙ୍କ ଗୋଡ଼ରେ ଆଘାତ ଲାଗିଲା। ତାଙ୍କ ସଭାରୁ ଲୋକ ପଳାନ୍ତୁ ବୋଲି ଏହି ଚକ୍ରାନ୍ତ କରାଯାଇଥିଲା। ହେଲେ ନୂଆପଡ଼ାବାସୀ ନବୀନଙ୍କୁ ନିଜ ଭଲ ପାଇବା ଅଜାଡ଼ି ଦେଇଥିଲେ। ସେହିପରି ଗଞ୍ଜାମର ଏକ ସ୍କୁଲ କିରାଣୀ ରଞ୍ଜିତ ପାତ୍ର ନୂଆପଡ଼ା ଯାଇ ବିଜେପି ପାଇଁ ପ୍ରଚାର କରୁଛନ୍ତି। ରଞ୍ଜିତ ଜଣେ ବିଜେପି ବିଧାୟକଙ୍କ ସମ୍ପର୍କୀୟ ବୋଲି ଶୁଣିବାକୁ ମିଳୁଛି। ଯଦି ଏହା ସତ, ଏହା ସାଂଘାତିକ। ନିଜ ପରିବାର ଲୋକ ସରକାରୀ କଳକୁ ଲଗାଇ ଭୋଟ ହାତେଇବାକୁ ବିଜେପି ଚେଷ୍ଟା କରୁଛି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସରକାରୀ ଅଧିକାରୀ ଯେପରି ବିଜେପି ନେତାଙ୍କ ସହ ଏହି ଉପନିର୍ବାଚନ ସମୟରେ ନ ମିଶନ୍ତି, ସେ ନେଇ ପଦକ୍ଷେପ ନେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛି ବିଜେଡି।
ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆଜି ମାନନୀୟ ସିଇଓଙ୍କ ସାଙ୍ଗରେ ଆମର ଗୋଟେ ଇଣ୍ଟରାକ୍ସନ୍ ଥିଲା। ଆପଣ ଜାଣିଛନ୍ତି ଯେ ଗତକାଲିର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସଫଳ କାର୍ଯ୍ୟକ୍ରମ ପରେ ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଡ଼ ବିକଳ ଅବସ୍ଥାରେ ସକାଳୁ ଦୌଡ଼ିଛନ୍ତି। ସେ ବର୍ତ୍ତମାନ ନୂଆପଡ଼ାକୁ କାହିଁ ଦୌଡ଼ିଛନ୍ତି ନା ଯାଇକିରି କେମିତି କେତେ ଶୀଘ୍ର ଅଫିସରମାନଙ୍କୁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସିଆର୍ପି ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ନିଜେ ଆମେ ଖବର ପାଉଛୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଓହ୍ଲଉ ଓହ୍ଲଉ ଇଣ୍ଟରାକ୍ସନଟେ ସିଏ କରିବେ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଠିକାର ଅଫିସର ଯେତକ ଅଛନ୍ତି, ପ୍ରାୟତଃ ଗୁମାସ୍ତା ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାରର। ଆପଣ ଜାଣିଛନ୍ତି ଯେ ଯେଉଁ ରାସ୍ତା ବି ଅଛି ନୂଆପଡ଼ାରୁ ଖଡ଼ିଆର ରୋଡ଼କୁ, ଆଜି ରାସ୍ତା ବନ୍ଦ। ଆମେ ଆଶ୍ଚର୍ଯ୍ୟ ଯେ ତମେ ଯାଉଛ ମିଟିଂ କରିବା ପାଇଁ ଯେଉଁ ଜାଗାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ନିଜେ ନିୟମ ମାନିବେ ନାହିଁ, ନିୟମ କାହା ପାଇଁ? ଆପଣ ଯଦି ନିୟମଟିକୁ ମାନିପାରିବେ ନାହିଁ, ଆପଣ ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାହିଁକି ରଖିଛନ୍ତି? ରୋଡଟି ଆପଣ ତ ଫଟୋ ଆପଣଙ୍କୁ ଦିଆଯିବ, ରୋଡଟି କମ୍ପ୍ଲିଟଲି ବ୍ଲକ୍। ଆପଣ ରୋଡ ବ୍ଲକ୍ କରିକିରି କ'ଣ ସୂଚଉଛନ୍ତି?
ସରକାର କେମିତି ଭାବରେ ସରକାରୀ କଳ ବଳ କୌଶଳ ଲଗେଇକି ହାତ ବାରିସି କରିଛି ସରକାରୀ କଳକୁ। ସରକାରୀ ଦଳ ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ପୁରା ସମସ୍ତ ସରକାରୀ କଳ, ଆପଣଙ୍କୁ କହୁଥିଲେ ଲେନିନ ଭାଇ, ଆପଣ ଦେଖିଲେ ବିଭିନ୍ନ ପ୍ରକାର। ତାପରେ ମଧ୍ୟ ମୁଁ କହୁଛି, ରଞ୍ଜିତ କୁମାର ପାତ୍ର ଯେ ଗଞ୍ଜାମରେ କ୍ଲର୍କ ଅଛନ୍ତି ବିଦ୍ୟାଳୟରେ, ସିଏ ଯାଇ ନୂଆପଡ଼ାରେ ବାଇ ଇଲେକ୍ସନ କ୍ୟାମ୍ପେନ୍ କରୁଛନ୍ତି। ଇଏ ହେଲା ସରକାରୀ ଦଳର ଚିତ୍ର ଚରିତ୍ର ଭାରତୀୟ ଜନତା ପାର୍ଟିର। କାହିଁକି ନା ଆପଣଙ୍କ ମାନେ ସେଇଠି ମୁଖ୍ୟମନ୍ତ୍ରୀ ଯିବେ, ବିଡ଼ିଓ ଡାକିବେ। ଆମେ ଆଗରୁ ମଧ୍ୟ କହିଛୁ, ଜିଲ୍ଲାପାଳ ଆପଣଙ୍କର ହିମାଂଶୁ ଲାଲ, ଏସ୍ପି କେଉଁଭଳି ଭାବରେ କେମିତି କାମ କରୁଛନ୍ତି ହାତ ବାରିସି ହେଇକିନା। ଇଏ ମଧ୍ୟ ଦେଖନ୍ତୁ, କୋଉଠୁ କୋଉଠୁ ସରକାରୀ କର୍ମଚାରୀମାନଙ୍କୁ ନେଇକିନା ନୂଆପଡ଼ାରେ କେମିତି ଭୋଟ ହେବ ଏବଂ ନୂଆପଡ଼ା ଭୋଟ କେମିତି ହାତେଇବେ, ସେଇଟା ହିଁ ତାଙ୍କର ଚିନ୍ତା ଅଛି।